ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍କୁଲର କନିଷ୍ଠ ବିଭାଗରେ 14ରୁ 17 ବର୍ଷ ଏବଂ ବରିଷ୍ଠ ବିଭାଗରେ 18ରୁ 23 ବର୍ଷ ପାଇଁ କ୍ରୀଡ଼ା ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଏବଂ ଖେଲୋ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏହି ସାଂସଦ ଖେଳ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷତା ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁ ସାଂସଦମାନଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ତ ଆଜି କାମାକ୍ଷାନଗରର ସାରଙ୍ଗଧର କ୍ରୀଡ଼ା ଷ୍ଟାଡିୟମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସାଂସଦ ଖେଲ ମହାକୁମ୍ଭ, ଯାହାର ଆୟୋଜନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଇଛି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିଟି ବ୍ଲକରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ହେବ। ବ୍ଲକରୁ ପ୍ରତିଯୋଗୀମାନେ ଆସିକେ ଫେର ଜିଲ୍ଲା ସ୍ତରକୁ ଆସିବେ। ତ ସଂସଦୀୟ କ୍ଷେତ୍ରରେ ସାତଟି ବିଧାନସଭାରେ, ସବୁ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମରେ ସବୁ ଛାତ୍ରଛାତ୍ରୀମାନେ ଯେତିକି ପାରମ୍ପରାଗତ ଖେଳ ଅଛି, ତା ଭିତରେ ଦୌଡ଼ ଅଛି, ଆଥଲେଟିକ୍ସ ଅଛି, ଖୋଖୋ ଅଛି, କବାଡ଼ି ଅଛି, ଭଲିବଲ୍ ଅଛି, କ୍ରିକେଟ ବି ଖେଳିପାରିବେ। ଯେଉଁ ଗୁଡ଼ିଏ ଖେଳ ତା ଭିତରେ ଅଛି, ସେଇଟା ଏଇ ସଂସଦୀୟ ଖେଳ ପ୍ରତିକୁମ୍ଭରେ ଆୟୋଜନ ହେବ। ଏଇ ଖେଳ ଆୟୋଜନ ପଛରେ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା ଥିଲା ଯେ ଆମ ଦେଶରେ ଯେଉଁ ଯୁବା ଖିଲାଡ଼ିମାନେ ଅଛନ୍ତି, ଯୁବା ପ୍ରତିଭା ଗୁଡ଼ା ଅଛି, ସେଇଟା ଗାଁ ଗହଳିରେ ସେମାନେ ଷ୍ଟେଜ୍ ପାଉନାହାନ୍ତି ତାଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ। ତ ସେ ପ୍ରତିଭାକୁ ଚିହ୍ନଟ କରିକିନା ତାକୁ ଉପଯୋଗୀ ମଞ୍ଚ ଦେଇକିନା ତାକୁ ରାଜ୍ୟ ସ୍ତର ହଉ, ରାଷ୍ଟ୍ରୀୟ ସ୍ତର ହଉ, ଅନ୍ତରାଷ୍ଟ୍ରୀୟ ସ୍ତର ଯାକେ ନେବା, ଏଇଟା ତ ହେଲା ଗୋଟେ ପକ୍ଷ। ତା ଛଡ଼ା ଖେଳଟା ଆମ ଜୀବନର ଅଭିନ୍ନ ଅଙ୍ଗ। ଖେଳ ଦ୍ୱାରା ଆମର ଶାରୀରିକ ଯେଉଁ ସ୍ୱାସ୍ଥ୍ୟର ଲାଭ ହେଉଛି, ତା ସହିତ ଶାରୀରିକ ଅଭ୍ୟାସ ଟାଇପ୍ର ରହିଲେ, ଖେଳ ଖେଳିଲେ ଆପଣ ସୁସ୍ଥ ରହିବେ, ଆପଣଙ୍କର ମାନସିକ ସ୍ତରଟା ବି ବହୁତ ଭଲ ଭାବରେ ଡେଭଲପ୍ ହେବ। ତା ସହିତ ଆପଣ ଯେତେବେଳେ ଅନ୍ୟ ଖିଲାଡ଼ିମାନଙ୍କ ସାଙ୍ଗରେ ଖେଳ ଖେଳିବେ, ତା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆସିବ।
ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଥିବା ଛଅ ଗୋଟି ବିଧାନସଭା କ୍ଷେତ୍ରରେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଗ୍ରାମାଞ୍ଚଳର ଲୋକାୟତ ପ୍ରତିଭାକୁ ବିଶ୍ୱ ଦରବାରରେ ଆଣିବା ସହ ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।